Friends, good morning. ତ ମୋ ପୁଅ ଦେଖନ୍ତୁ ଏଠି ଜିଦି କରୁଛି। କ'ଣ ଜିଦି କରୁଛ ବାବା? ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଟିକେ 2-4 ଦିନ ହେଲାଣି କରିପାରୁନଥିଲି, କାରଣ ମୋ ସାନ ଶ୍ୱଶୁରଙ୍କର ଦେହାନ୍ତ ହେଇଗଲା। ତ କମ୍ ବୟସରେ ଦେହାନ୍ତ ହେଇଗଲା, ସେଥିପାଇଁ ବହୁତ ମନ ଦୁଃଖ ଥିଲା ଆଉ ଭିଡ଼ିଓ ବି କରିପାରିଲିନି। ଆସିକି 3 ଦିନ ହେଇଗଲାଣି, ଦେହ ଖରାପ ଥିଲା, କଟକରେ ଥିଲେ। କାମ ସବୁ ସରିଲା ପରେ ଆଜି ଟିକେ ଫ୍ରି ହେଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ମୋ ଦୁଃଖ। ରୁହ ବାବା, ରୁହ, ରୁହ ବାବା, ବାବା ରୁହ। କାନ୍ଦୁଛ କାହିଁକି? ପୁଅ ଦେହ ଭଲ ନାହିଁ ଆକ୍ଚୁଆଲି, ସେ ଟିକେ ସେଥିଲାଗି କାନ୍ଦୁଛି। ଦୁଃଖ ତ ସବୁବେଳେ ଆସିଛି ସମସ୍ତଙ୍କ ଲାଇଫରେ, ସୁଖ ଦୁଃଖକୁ ନେଇ ଚଳିବା ଉଚିତ। ପୁଅର ଜିଦି ଯୋଗୁଁ ଭିଡ଼ିଓଟି ଅଫ୍ କରିଦେଇଥିଲି। ତ ଦୁଃଖ ସମୟ ଚାଲିଛି। ତ ବୋହୂମାନେ ସାଧାରଣତଃ କୁଆଡ଼େ କ'ଣ ଖାଆନ୍ତି କମେଣ୍ଟ କରିବେ। ଆମ ଇଆଡ଼େ କିନ୍ତୁ ଶାଗ ଖାଆନ୍ତିନି, ଲଙ୍କା ଖାଆନ୍ତିନି, ରାତିରେ ତ ଖାଇବା ଉଚିତ ନୁହେଁ। ଆଉ ତ ସେ ହଳଦୀ ଫଳଦୀ ମସଲା ତ ଖିଆଯାଏନି। ବେସିକାଲି ସିଝା ଜିନିଷ ଖିଆଯାଏ। ଆକ୍ଚୁଆଲି ମୋ ଶ୍ୱଶୁରଙ୍କର I problem ଥିଲା, ଦେଖାଯାଉନଥିଲା ଠିକ୍ସେ। ତ ସେ ଲାଟ୍ରିନ୍ ଯାଇଥିବା ସମୟରେ ପଡ଼ିଯାଇଥିଲେ। ତ ତାପରେ ତାଙ୍କୁ ହସ୍ପିଟାଲ ନିଆଗଲା, କଟକ ରେଫର୍ କଲେ। କଟକ ଗଲା ପରେ ଷ୍ଟ୍ରୋକ୍ ହେଇଯାଇଥିଲେ। ତ ଜନ୍ମ ମୃତ୍ୟୁ ଲାଗି ରହିବ, ତାପରେ ବି ଆମକୁ ଚାଲିବାକୁ ପଡ଼ିବ। ଜୀବନର ଗତିପଥ ତ ବହୁତ ଲମ୍ବା, ତାକୁ ସବୁ ଦୁଃଖ କଷ୍ଟକୁ ଆଡ଼େଇକି ଚାଲିବାକୁ ପଡ଼ିବ। ତ ଆପଣମାନେ ବି ସବୁ ଦୁଃଖକୁ ସାମ୍ନା କରନ୍ତୁ ଆଉ ମୋତେ ହେଲ୍ପ କରନ୍ତୁ, ମୁଁ ଆଗକୁ ଯାଏ କେମିତି। କିଛି କହିପାରୁନି ଫ୍ରେଣ୍ଡସ୍, ବହୁତ ଦୁଃଖରେ ଅଛୁ। ରଖୁଛି ଫ୍ରେଣ୍ଡସ୍, ଭଗବାନ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ।